ଓଡ଼ିଆ ଅସ୍ମିତା ପାଇଁ ବିଜେଡି ଶାସନର ପତନ ଘଟିଲା। ସମାନ ଧାରାରେ ଚାଲି ବିଜେପି ବି ନାମ ନେବ। ଓଡ଼ିଶାର ସସ୍ମିତା ପାଇଁ ମାଝୀ ସରକାର ଆଣ୍ଠେଇ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଯେଉଁ ଅସ୍ମିତାର ଦ୍ୱାହି ଦେଇ ବିଜେଡିକୁ ଗାଦିଚ୍ୟୁତ କରି ବିଜେପି କ୍ଷମତାକୁ ଆସିଛି, ସେହି କ୍ଷମତା ବଳରେ ବିଜେପି ଏବେ ଓଡ଼ିଶାର ସସ୍ମିତାର ତଣ୍ଟି ଚିପି ତା ରକ୍ତ ପିଇ ଶାସନ କରୁଛି। ବେଶୀ ଦିନ ନୁହେଁ, ଓଡ଼ିଶାର ମୋହନ ମାଝୀ ସରକାର ମଧ୍ୟ ପ୍ରତ୍ୟାଖ୍ୟାନର ସ୍ୱାଦ ଚାଖିବେ ବୋଲି ଅନୁମାନ କରାଯାଉଛି। ଏଇଥିପାଇଁ କାହିଁକିନା ଓଡ଼ିଶାର ଶହ ଶହ ସସ୍ମିତା ଏବେ ସଙ୍କଟରେ। କେଉଁଠି ସସ୍ମିତା ଗଣବଳାତ୍କାରର ଶିକାର ହେଉଛି ତ ପୁଣି କେଉଁଠି ସସ୍ମିତା ଠକେଇର, ଆଉ କେଉଁଠି ହୋଟେଲ ରୁମ୍ରେ ଖଣ୍ଡ ବିଖଣ୍ଡିତ ହୋଇ ଜୀବନ ହାରୁଛି। ହଁ, ସସ୍ମିତା, ଓଡ଼ିଆ ଅସ୍ମିତାର କଥା କହୁଥିବା ମୋହନ ସରକାର ଓଡ଼ିଶାର ମହିଳାଙ୍କୁ ସୁରକ୍ଷା ତ ଦୂରର କଥା, ସେମାନଙ୍କୁ ସମ୍ମାନ ବି ଦେଇ ଜାଣିନି। ତେଣୁ ଆମେ କହୁଛୁ, ଓଡ଼ିଆ ଅସ୍ମିତା ପାଇଁ ବିଜେଡ଼ିର ପତନ ଘଟିଥିବା ବେଳେ ଓଡ଼ିଶାର ସସ୍ମିତା ପାଇଁ ବିଜେପି ମୂଳପୋଛ ହୋଇଯିବ। କାହିଁକି, ଆସନ୍ତୁ ବିସ୍ତାର ଭାବେ ଜାଣିବା। ସଦ୍ୟତମ ଉଦାହରଣ ଭାବେ ଅପରାଧୀଙ୍କ ସ୍ୱର୍ଗ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ପ୍ରତି ଘଣ୍ଟାରେ କାଣ୍ଡ ଘଟୁଛି। କେବେ ହତ୍ୟା, କେବେ ଅମାନୁଷିକ କାଣ୍ଡ, ପୁଣି କେବେ ଗଣଦୁଷ୍କର୍ମ। ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଧରାକୋଟରେ ଅସହାୟ ନିରୀହ ହରିଜନଙ୍କୁ ତାଲିବାନୀ ଶାସନରେ ଦଣ୍ଡ, ଆଉ ଏବେ ବ୍ରହ୍ମପୁରର ଏକ ହୋଟେଲରେ ଜଣେ 24 ବର୍ଷୀୟ ଯୁବତୀଙ୍କ ଗଳିତ ଶବ ଉଦ୍ଧାର ହେବା ଘଟଣା ହିଁ ଇଙ୍ଗିତ କରୁଛି, ଅସ୍ମିତାର ବଡ଼ ଭଉଣୀ ସସ୍ମିତା ଓଡ଼ିଶାରେ ନାହିଁ ସୁରକ୍ଷିତ। ଆଜିର ଅପଡେଟ୍ ଅନୁସାରେ ଗଞ୍ଜାମ ଜିଲ୍ଲାରେ ପ୍ରତି ଘଣ୍ଟାରେ କୌଣସି ନା କୌଣସି ଅପରାଧ ଘଟୁଥିବା ବେଳେ ମଙ୍ଗଳବାର ଗଞ୍ଜାମ ପାଇଁ ଅଶୁଭ ସାବ୍ୟସ୍ତ ହୋଇଛି। ପ୍ରଥମତଃ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଜଣେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଛୁରୀରେ ଆକ୍ରମଣ କରି ହତ୍ୟା କରିବା ଘଟଣା ସହରରେ ଆଲୋଡ଼ନ ସୃଷ୍ଟି କରିଛି। ଆକ୍ରମଣ କରିବା ପରେ ଅଭିଯୁକ୍ତ ଜଣଙ୍କ ଗୋସାଇ ନୂଆଗାଁ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସେହିଭଳି ଗତ 24 ଘଣ୍ଟା ଭିତରେ ବେଗୁନିଆପଡ଼ା ଓ ଛତ୍ରପୁର ଥାନା ଇଲାକାରେ ଦୁଇ ଦୁଇଟି ହତ୍ୟାକାଣ୍ଡ ପୋଲିସ ପ୍ରଶାସନର ନିଦ ହଜାଇ ଦେଇଛି। ଏହାକୁ ମିଶାଇ 3 ଦିନ ଭିତରେ ମୋଟ ଚାରୋଟି ହତ୍ୟାକାଣ୍ଡ ଘଟିଛି। ଘଟଣା ଲମ୍ବା, ଅପରାଧ ଓ ଅପରାଧୀଙ୍କ ତାଲିକା ବି ଲମ୍ବା। ଯଦି ବେଳ ଥାଉ ଥାଉ ଗଞ୍ଜାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ ହୁଏ, ତେବେ ଯେଉଁ କାରଣ ପାଇଁ ବିଜେଡି ଯାଇଥିଲା, ସେହି ସମାନ କାରଣ ପାଇଁ ବିଜେପି ମଧ୍ୟ ଯିବ, ଏଥିରେ ଦୁଇମତ ନାହିଁ।
ଆଜି ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାନଗା ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ ହେଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ତୁରନ୍ତ ସେ ସ୍ପଟ୍ରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମ୍କେସିଜିରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଟ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟ୍କୁ ଭିଜିଟ୍ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯେଉଁଟା ଅଛି, ଗେଷ୍ଟ ହାଉସ୍, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ସେ ସ୍ପଟ୍ରେ 112 ନମ୍ବରରେ ରୁମ୍ରେ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ସେ ସକାଳେ 11:30 ବେଳେ ଇଏ ଆକ୍ୟୁଜ୍ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲିଖି ଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ଆଇଡି ପ୍ରୁଫ୍ ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅକୁ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି, ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି। ଏ ଘଟଣା ପରେ ପରେ ଇଏ ଆକ୍ୟୁଜ୍ ଯାଇକି ଗୋଟେ ଆମର ସିଟି ହସ୍ପିଟାଲରେ, ସେ ଆକ୍ୟୁଜ୍ର ହାତରେ ବି ଟିକେ ଇଞ୍ଜୁର୍ଡ଼ ଅଛି, ସେ ଯାଇକି ସିଟି ହସ୍ପିଟାଲରେ ତାର ନିଜକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେ ଆସିକି ଗୋସାଇନୂଆ ଥାନାରେ ସେ ପହଞ୍ଚିଲା। ତାପରେ ବର୍ତ୍ତମାନ ତାର ଆମେ ମେଡ଼ିକାଲ ବଗେରା ବାକି ସବୁ ଆମେ କରିବୁ। ସେ ଝିଅର ମୃତ୍ୟୁଦେହ ବର୍ତ୍ତମାନ ଆମର ପୋଷ୍ଟମର୍ଟମ୍ ପାଇଁ ଆମେ ତାକୁ ପୃଥକ କରିକି ରଖାହେଇଛି। କାଲି ସକାଳେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ହେବ। ଏବେ ବର୍ତ୍ତମାନ ଏଫଆଇଆର୍
Cause of death କ'ଣ ଜଣାପଡ଼ିଛି? Cause of death କ'ଣ ଜଣାପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡ଼ୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟବେଳଠୁ ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ୍ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସିଛି ବୋଲି ଇଏ ଭାବୁଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ଼ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଏଇଟା ଜଣାପଡ଼ୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ କାର୍ଯ୍ୟ। ୱେପନ୍ ଅଫ୍ ଅଫେନ୍ସ ଗୋଟେ ଚାକୁ ଅଛି, ସେଇଟା ମଧ୍ୟ ଆମେ ପାଇଛୁ। ଆଉ ସେ ସକାଳେ ଯେତେବେଳେ ସେମାନେ ରୁମ୍କୁ ପହଞ୍ଚିଲେ, ତାପରେ ଏମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ବି ରଖିଲା ବୋଲି କହୁଛନ୍ତି। ତାପରେ ଯେତେବେଳେ ମୌକା ମିଳିଲା, ଇଏ ଗୋଟେ ଚାକୁ ରଖିଥିଲା, ତ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡ଼ର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ତାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କଲା। ଷ୍ଟାବିଂ କରାହେଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ, ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ୍ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ୍ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମେ ଜାଣିବୁ।
Bureau report, Odisha News Now.